ପାଟଣା:ଡିଆନାଳୀରୁ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥର ଡିଆନାଳୀରେ ଜଣେ ଡ୍ରାଇଭରଙ୍କ ଘରେ ତାଲା ଭାଙ୍ଗି ଆଜି ସକାଳ 11ଟାରେ ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା, ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ଖବର ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଡିଆନାଳି ଗ୍ରାମର ନେତ୍ରାନନ୍ଦ ମହାନ୍ତ ଜଣେ ଡ୍ରାଇଭର ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ବିମଳା ମହାନ୍ତ ନିକଟସ୍ଥ ଜମିରେ କାମ କରିବା ପାଇଁ ଯାଇଥିଲେ। ଏହି ସୁଯୋଗରେ ଆଜି ଘରର କବାଟ ଭାଙ୍ଗି ଆଲମିରାରୁ 80,000 ଟଙ୍କା, ସୁନା ମଙ୍ଗଳସୂତ୍ର, ସୁନା ଚେନ୍, ସୁନା ମୁଦି, ସୁନା ତୁଳସୀ ପତ୍ର, କାନଫୁଲ ଓ ରୂପା ପାଉଁଜି ମିଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରମାନେ ଚୋରି କରି ଚମ୍ପଟ ମାରିଛନ୍ତି। ଘଟଣାରୁ ପ୍ରକାଶ ଯେ 220 ନମ୍ବର ଜାତୀୟ ରାଜପଥର ଡିଆନାଳି ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ ଯେ ଗ୍ରାମର ନେତ୍ରାନନ୍ଦ ମହାନ୍ତ, ଯିଏକି ପେଶାରେ ଜଣେ ଡ୍ରାଇଭର, ସେ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ ବିମଳା ଗାଧୋଇବା ସକାଶେ ନିକଟସ୍ଥ ବିଲକୁ କାମ କରି ଯାଇଥିଲେ। ଏହି ସମୟରେ ଚୋରମାନେ ମୋଟରସାଇକେଲରେ ଆସି ଆଲମିରା ଭାଙ୍ଗି ସବୁ ଲୁଟି ନେଇଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ହେଉଥିବା ବେଳେ ପାଟଣା ପୋଲିସ କୌଣସି ଘଟଣାର ପର୍ଦ୍ଦାଫାଶ କରିପାରିନାହିଁ। ଚୋରମାନେ ନିର୍ଭୟରେ ଗୋଟିଏ ପରେ ଗୋଟିଏ ଚୋରି ଘଟଣା ଘଟାଉଛନ୍ତି। ଏପରି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନିରାପଦ ମଣୁନାହାନ୍ତି। ଏଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଦୃଷ୍ଟି ଦେଇ ଡକାୟତ ଓ ଚୋରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.